ରାଜ୍ୟ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାରଙ୍କ ତରଫରୁ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଆଦିବାସୀ ସଂସ୍କୃତି ଭବନ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଉଦ୍ଘାଟନ କରିଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଏସ୍ଡିସି ପ୍ରଦୀପ ମାଝୀ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦଙ୍କ ସହ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା।
ନବରଙ୍ଗପୁରରେ ଗୌରବ ସମାବେଶ, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ସହର ପରିକ୍ରମା କଲା ବିଶାଳ ଶୋଭାଯାତ୍ରା। ଜାମୁଆରିଆଗୁଡ଼ା ଥିବା ରାଲି ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଓ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଆଦିବାସୀ ଭବନର ଶୁଭ ଦେବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଆୟୋଜିତ ହୋଇଥିଲା ସାଧାରଣ ସଭା।
ଗତ ଥର ଯାହାକି 9ଟି ଜିଲ୍ଲାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ 14ଟା ଜିଲ୍ଲାକୁ ପୁଣି ସାମିଲ କଲେ, ଯେଉଁଟାକି 23ଟି ଜିଲ୍ଲାରେ ଏବେ ଟୋଟାଲି ଆଦିବାସୀ ମାନଙ୍କୁ ସାମିଲ କଲେ।
ନବରଙ୍ଗପୁର ଜିଲ୍ଲାରେ 16 କୋଟି 50 ଲକ୍ଷ ଟଙ୍କାର ସୁବିଧା ସ୍ୱତନ୍ତ୍ର ଭାବେ ମାନଙ୍କର ଅଡିଟୋରିୟମ ହଲ୍, ସଂସ୍କୃତି ଭବନ, ସଂସ୍କୃତି ମଣ୍ଡପ ପାଇଁ 7 କୋଟି 70 ଲକ୍ଷ ଟଙ୍କା ଦିଆଯାଇଛି। 13 ଗୋଟି ଆଦିବାସୀମାନଙ୍କୁ ସମସ୍ତେ ଆଜି ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଏହି କାର୍ଯ୍ୟକ୍ରମରେ ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 13ଟି ବର୍ଗର ହଜାରରୁ ଅଧିକ ଆଦିବାସୀ ଭାଇ ଭଉଣୀ ପାରମ୍ପରିକ ବେଶରେ ଯୋଗ ଦେଇଥିଲେ। ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ସେହିପରି ଜିଲ୍ଲାର 9ଟି ବ୍ଲକରେ 30 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜନଜାତିଙ୍କ ସଂସ୍କୃତି ଓ ଭିତ୍ତିଭୂମିର ବିକାଶ ପାଇଁ 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହ 13ଟି ଜନଜାତି ପାଇଁ 7 କୋଟି 70 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଭାବେ ଦିଆଯାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।